ରେପୋ ରେଟରେ ପରିବର୍ତ୍ତନ କଲା ଆରବିଆଇ। ୫ ବର୍ଷ ପରେ ରେପୋ ରେଟରେ ପରିବର୍ତ୍ତନ ହ୍ରାସ ହୋଇଛି। ରେପୋ ରେଟ୍ ବର୍ତ୍ତମାନ ୦.୨୫% ହ୍ରାସ ହୋଇଛି। ୬.୫୦ରୁ ୬.୨୫କୁ ହ୍ରାସ ପାଇଛି ରେପୋ ରେଟ୍। ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ତେବେ ବଡ଼ ଖବର ଆସି ପହଞ୍ଚୁଛି, ରେପୋ ରେଟରେ ପରିବର୍ତ୍ତନ କରିଛି ଆରବିଆଇ। ୫ ବର୍ଷ ପରେ ରେପୋ ରେଟରେ ପରିବର୍ତ୍ତନ ହୋଇଛି, ହ୍ରାସ ପାଇଛି ରେପୋ ରେଟ୍। ରେପୋ ରେଟ୍ ୦.୨୫% ହ୍ରାସ ପାଇଛି। ୬.୫୦ରୁ ବର୍ତ୍ତମାନ ୬.୨୫କୁ ହ୍ରାସ ପାଇଛି ରେପୋ ରେଟ୍। ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା।
They are passively parking funds with the Reserve Bank. I take this opportunity to all the banks to urge them to actively trade amongst themselves in this uncollateralized call money market so as to make it deeper and vibrant for better signal extraction from the weighted average call money rate. The Reserve Bank is committed. I want to assure everyone that the Reserve Bank is committed to provide sufficient system liquidity. We have taken a number of steps in this regard, and we will continue to monitor the evolving liquidity and financial market conditions and proactively take appropriate measures. I repeat, proactively take appropriate measures to ensure orderly liquidity conditions as may be required for the system. And when I say liquidity, it means not only transit overnight liquidity, but also durable liquidity to meet the requirements of the system. I now come to
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରେପୋ ରେଟ୍ ବର୍ତ୍ତମାନ ଯେହେତୁ କମିଛି, ଯାହା ବର୍ତ୍ତମାନ ଆପଣ ମଧ୍ୟ ଶୁଣୁଥିଲେ କିଛି ସମୟ ପୂର୍ବରୁ ଏ ପ୍ରତିକ୍ରିୟା ଆରବିଆଇ ଗଭର୍ଣ୍ଣର ମଧ୍ୟ ଦେଇଛନ୍ତି, ତ ଏହାର ପ୍ରଭାବ ପୁରା ଟୋଟାଲ ଇକୋନୋମି ଉପରେ କେମିତି ପଡ଼ିବ ବୋଲି ଆପଣ ଦେଖୁଛନ୍ତି?
ନମସ୍କାର। ଆମେ ଯଦି ଦେଖିବା ଲାଷ୍ଟ ୫ ବର୍ଷରେ, ଲାଷ୍ଟ ୫ ବର୍ଷରେ ପ୍ରଥମ ଥର ପାଇଁ ଆରବିଆଇ ଗଭର୍ଣ୍ଣର ବର୍ତ୍ତମାନ ଆରବିଆଇ ତାଙ୍କର ରେପୋ ରେଟ୍ କୁ କଟ୍ କରିଛନ୍ତି, ଯୋଉଟା କି 6.5% ଥିଲା। ସେଟା ପ୍ରଥମ ଥର ପାଇଁ ରେଟ୍ ଅଫ ଇଣ୍ଟରେଷ୍ଟ କୁ କଟ୍ କରାଯାଏ। ରେପୋ ରେଟ୍ କଟ୍ ହେଲା, ଆପଣ ଇଣ୍ଟରେଷ୍ଟ ରେଟ୍ କଟ୍ ହବ। ଇଣ୍ଟରେଷ୍ଟ ରେଟ୍ କଟ୍ ହେଲେ ଯୋଉମାନେ ସବୁ କଷ୍ଟ ଅଫ ବରୋଇଂ ଯୋଉଟା ସିଏ ଆପଣଙ୍କର କମିଯିବ। ତେଣୁ ସେଥିପାଇଁ ଏଇଟା ଇକୋନୋମି ପାଇଁ ନିହାତି ଦରକାର ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ଇକୋନୋମି ଯୋଉ ହିସାବରେ ଗ୍ରୋ କରୁଛି, ସେଥିପାଇଁ ରେଟ୍ ଅଫ ଇଣ୍ଟରେଷ୍ଟ ଯଦି ନ କଟ୍ ନ ହବ, ଦେନ୍ କଷ୍ଟ ଅଫ ବରୋଇଂ ବି ବଢିଯିବ, ଦେନ୍ ପ୍ରୋବ୍ଲେମ ହବ। ସେଥିପାଇଁ ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଯୋଉଟା କି ଆଜିର ମନିଟାରୀ ପଲିସି କମିଟି ମିଟିଂରେ ୟୁନାନିମସଲି ଡିସାଇଡେଡ ଯେ 25 ବେସିସ୍ ପଏଣ୍ଟ କଟ୍ କରିବା ପାଇଁ। ଏଥିରେ ଯଦି ଦେଖିବା ଯେ ତାଙ୍କର ଯୋଉ ଷ୍ଟାନ୍ସ ରହିଛି ନ୍ୟୁଟ୍ରାଲ ରହିଛି, ତେଣୁ ଏଥିରେ କିଛି ଆକୋମୋଡେଟିଭ ଅର ଏସବୁ ରହିନି, ନ୍ୟୁଟ୍ରାଲ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଗ୍ଲୋବାଲ ଇକୋନୋମି ବର୍ତ୍ତମାନ ଠିକ ହିସାବରେ ଗ୍ରୋଥ କରୁନି ଏବଂ ଇଣ୍ଡିଆନ ଇକୋନୋମି ଯୋଉ ହିସାବରେ ଗ୍ରୋଥ କରୁଥିଲା ତାକୁ ସ୍ଲୋ ହେଇଛି, ତେଣୁ ସେଥିପାଇଁ ଆରବିଆଇଙ୍କ ଗଭର୍ଣ୍ଣର ତେଣୁ ବର୍ତ୍ତମାନ ରେପୋ ରେଟ୍ କୁ 25 ବେସିସ୍ ପଏଣ୍ଟ କଟ୍ କରିଛନ୍ତି to 6.25% from 6.5%। ଯଦି କିନ୍ତୁ ଦେଖିବେ, ଏଥିରେ ଜିଡିପି ର ଟାର୍ଗେଟ ଯୋଉଟା ଫୋରକାଷ୍ଟ କରାଯାଇଛି, ଯୋଉଟା କି ଆଗରୁ 7.3% ଥିଲା, ଆରବିଆଇ ତାକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି, ଲୋୟର କରିଛନ୍ତି 7%। ଯେହେତୁ ଗ୍ରୋଥ ଆପଣ ଦେଖିବେ ଯଦି ଗ୍ରୋଥ ହିସାବରେ ହେଇପାରିନି, ତ FY26ରେ ଟାର୍ଗେଟ 7% କୁ। ଆଉ ଇନଫ୍ଲେସନ ବି ଯୋଉଟା ଆପଣଙ୍କର ମୋର ଦାନ 5% ହଉଥିଲା, ତାକୁ ଟାର୍ଗେଟ କରାଯାଇଛି 4%। ଆଉ this is ଦ ବର୍ତ୍ତମାନ କରେଣ୍ଟ ସିନାରିଓ। ଏବଂ ଏଥିରେ ଯେତେବେଳେ ରେପୋ ରେଟ୍ କଟ୍ ହୁଏ, ଆପଣଙ୍କର ଏଥିରେ ରିଅଲ ଜିଡିପି ଗ୍ରୋଥ ବି ପ୍ରୋଜେକ୍ଟ କରାଯାଇଛି 6.7%। Real GDP 7% interest rate cut ହବ, ତାହେଲେ ଆପଣଙ୍କର ହାଉସିଂ ଲୋନ ର ରେଟ୍ ଅଫ ଇଣ୍ଟରେଷ୍ଟ କଟ୍ ହବ, ପର୍ସନାଲ ଲୋନ ର ରେଟ୍ ଅଫ ଇଣ୍ଟରେଷ୍ଟ କଟ୍ ହେବ, ଫିକ୍ସ ଡିପୋଜିଟ ର ରେଟ୍ ଅଫ ଇଣ୍ଟରେଷ୍ଟ ବି କମ ହବ। ତେଣୁ ରେପୋ ରେଟ୍ କମ ହେଲେ ତେଣୁ ଅଲ୍ଟିମେଟଲି ଇଣ୍ଟରେଷ୍ଟ ରେଟ୍ ଆସ୍ତେ ଆସ୍ତେ କମି କମି ଯିବ।
ଆଜ୍ଞା, ଏହାଦ୍ୱାରା ଗୋଟେ ସୁବିଧା ବି ହେବ ଯେ ବ୍ୟାଙ୍କ ମାନେ କମ ଇଣ୍ଟରେଷ୍ଟରେ ଆରବିଆଇ ଠାରୁ ଲୋନ୍ ଆଣିପାରିବେ ଏବଂ ମାର୍କେଟକୁ ବି ଅଧିକା ପଇସା ସେମାନେ ଛାଡି ପାରିବେ କମର୍ସିଆଲ ବ୍ୟାଙ୍କ ମାନେ। ତେବେ ଏହାର ପ୍ରଭାବ ଇନଫ୍ଲେସନ ଉପରେ କେମିତି ପଡିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ରଖାଯାଇଛି, ଯାହା ଟାର୍ଗେଟ କରାଯାଇଛି, 4% କୁ ଟାର୍ଗେଟ କରାଯାଇଛି। ତ।
ତେଣୁ ଯେତେବେଳେ ଇନଫ୍ଲେସନକୁ ମେଣ୍ଟେନ କରିଛନ୍ତି, ଯେତେବେଳେ ରିଭାଇଜ ଆଗରୁ 4.6% ଥିଲା କ୍ୱାର୍ଟର 1 FY26 ର, ଏବଂ ତାକୁ ବି 4.5 କୁ ଟାର୍ଗେଟ କରାଯାଇଛି। ତେଣୁ ଟୋଟାଲ ଇୟର ଯଦି ଦେଖିବା, FY20 Q2 ର ଇନଫ୍ଲେସନକୁ 4% ରଖାଯାଇଛି। ତେଣୁ ଇନଫ୍ଲେସନ ଯଦି ଆସ୍ତେ ଆସ୍ତେ କମିବ ବୋଲି ଯାହା ଆଶା କରାଯାଇଛି, Q3 ର ଆପଣ ଇନଫ୍ଲେସନକୁ 3.8% ଟାର୍ଗେଟ କରାଯାଇଛି ଆଉ Q4 ର ଇନଫ୍ଲେସନକୁ 4.2% କୁ ଟାର୍ଗେଟ କରାଯାଇଛି। ତେଣୁ ଓଭରଅଲ ଯଦି ଦେଖିବା, ଇନଫ୍ଲେସନ ବି କମିଂ ଅଣ୍ଡର କଣ୍ଟ୍ରୋଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।